କୋଣାର୍କରେ ପୁଣି ମର୍ମାନ୍ତକ ସଡ଼କ ଦୁର୍ଘଟଣା। ଆଉ ଏହି ଦୁର୍ଘଟଣା ଏତେ ଭୟାନକ ଥିଲା ଯେ 3 ଜଣ ଯୁବକଙ୍କର ଜୀବନ ଚାଲିଯାଇଛି। ଗତକାଲି ବିଳମ୍ବିତ ରାତିରେ କୋଣାର୍କ କାକଟପୁର ମୁଖ୍ୟ ରାସ୍ତା ବଢ଼େଇ ଛକ ନିକଟରେ ଭୟଙ୍କର ବାଇକ୍ ଦୁର୍ଘଟଣା ଘଟିଥିଲା। 3 ଜଣ ଯୁବକ କୋଣାର୍କ ବୁଲିବାକୁ ଯାଇଥିଲେ ଏବଂ ବୁଲାବୁଲି ସାରି ବିଳମ୍ବିତ ରାତିରେ ଘରକୁ ଫେରୁଥିବା ସମୟରେ କୌଣସି କାରଣରୁ ଗାଡ଼ିଟି ଭାରସାମ୍ୟ ହରାଇ ବରଗଛ ନିକଟରେ ଥିବା ଚାନ୍ଦିନୀରେ ପିଟି ହୋଇଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘରେ ରାତିରେ ଶୋଇଥିବା ଅଞ୍ଚଳର ଲୋକେ ହଠାତ୍ ଏତେ ବଡ଼ ଶବ୍ଦ ଶୁଣି ଉଠି ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ଚମ୍ପାହାର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି 3 ଜଣ ଯୁବକଙ୍କୁ ଗୋପ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର 2 ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଜଣକୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତରଣ କରିଥିଲେ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ହୋଇଥିବା 3 ଜଣ ଯୁବକ ହେଉଛନ୍ତି ସାଗର ମଲ୍ଲିକ, ଦୀପୁ ମଲ୍ଲିକ ଏବଂ ଜୟଦେବ ମଲ୍ଲିକ। ସାଗର ଏବଂ ଦୀପୁଙ୍କ ଘର ନିମାପଡ଼ା ବ୍ଲକ ଅନ୍ତର୍ଗତ ଦଣ୍ଡିକିରା ଗ୍ରାମରେ ହୋଇଥିବା ବେଳେ ଜୟପ୍ରକାଶଙ୍କର ଘର ନିଆଳି ବ୍ଲକ ମଥୁରାଡିହରେ ବୋଲି ଜଣାପଡ଼ିଛି। ଏହି ଖବର ପହଞ୍ଚିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏହିସବୁ ଘଟଣାକୁ ଗ୍ରହଣ କରିବା ପରିବାର ଲୋକଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ଯେଉଁ ବୟସରେ ବାପା ମାଙ୍କର ସାହାରା ହେବା କଥା, ଆଜି ସେହି ବୟସରେ 3 ଜଣ ଯୁବକ ନିଜ ବାପା ମାଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି।